ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ତେବେ 946 ଜଣଙ୍କୁ ସେ ନିଯୁକ୍ତି ପତ୍ର ବଣ୍ଟନ କରିବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମ ମନ୍ତ୍ରୀମାନଙ୍କର ସେ ଭାଗ୍ୟରେ ଜୁଟିଲା ନାହିଁ ସରକାରୀ ଚାକିରିଟିଏ ପାଇବା। ସେଥିରେ ମୁଁ ମଧ୍ୟ। ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଶୁଭ ଦିନ, ଖୁସିର ଦିନ, ଆନନ୍ଦର ଦିନ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଦଶମ ନିଯୁକ୍ତି ମେଳାର ଅବସରରେ ଆଜି ଆମର ଏଇ କୃଷି ସଦନ OUAT Bhubaneswar କ୍ୟାମ୍ପସରେ ଆଜି ଯେଉଁ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ସଭାମଞ୍ଚରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ବୈଷୟିକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ ଅବକାରୀ ଓ ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଗଣ, ସମସ୍ତ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆମ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ସହ ଆଜିର ଏହି ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ନବନିଯୁକ୍ତ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଶେଷ ଦିନର ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ପ୍ରଥମ କାର୍ଯ୍ୟକ୍ରମ ନିଯୁକ୍ତି ମେଳାର, ଦ୍ୱିତୀୟ ବର୍ଷର ଇଏ ହେଉଛି ପ୍ରଥମ ପଦାର୍ପଣ। ପ୍ରଥମ ବର୍ଷ ସରିଗଲା ପରେ ଦ୍ୱିତୀୟ ବର୍ଷ ଆମ ସରକାର ଆରମ୍ଭ ହେଇଛି। ଗତ 12 ତାରିଖରେ ପ୍ରଥମ ବର୍ଷ ପୂରଣ ହେଲା ପରେ ପୂର୍ତ୍ତି ପାଳନ ଚାଲିଛି। ଆଉ ସେଇ ଅବସରରେ ଆଜି 16 ତାରିଖ, ତା 4 ଦିନ ପରେ ଆଜି ଆମେ ପ୍ରଥମ ନିଯୁକ୍ତି ମେଳା ଦ୍ୱିତୀୟ ବର୍ଷର ଏବଂ ଆମ ସରକାରର ଇଏ ଦଶମ ନିଯୁକ୍ତି ମେଳା। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ସମସ୍ତଙ୍କୁ ଏକ ଉପହାର। ଆମ ମନ୍ତ୍ରୀମାନଙ୍କର ସେ ଭାଗ୍ୟରେ ଜୁଟିଲା ନାହିଁ ସରକାରୀ ଚାକିରିଟିଏ ପାଇବା। ସେଥିରେ ମୁଁ ମଧ୍ୟ। ଜୟ ଜଗନ୍ନାଥ।
ଏକା ସମୟରେ ମହିଳା କମିଶନ ଏବଂ ଶିଶୁ କମିଶନ ପଦବୀ ପୂରଣ ହେବ, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ସେ କହିଛନ୍ତି, ମହିଳା କମିଶନ ନିଯୁକ୍ତି ନେଇ ତର୍ଜମା ଚାଲିଛି।
ମୁଁ ଧନ୍ୟବାଦ ଦେବି ଓମେନ୍ କମିଶନର ଟୋଟାଲ ଟିମ୍କୁ କି ଯେଉଁ ସମୟରେ ଗୋଟେ ଟ୍ରୋମାଟାଇଜ୍ ପିରିୟଡ଼ ବୋଲି କହିପାରିବା ଆମେ, କାରଣ ଏବେ ଜାହାଜର ମାନେ କ୍ରାସରେ ଅନେକ ପରିବାର ବି ଟ୍ରମାରେ ଅଛନ୍ତି। ପ୍ରତିଦିନ ଖବରକାଗଜରେ ଦେଖିଲେ ଅନେକ ଝିଅମାନଙ୍କ ସହିତ ଇଏ ଯେଉଁ ଭୁଲ କାମ ହେଉଛି, ସେ ଦ୍ୱାରା ବି ଟ୍ରମାଟାଇଜ୍ ହେଉଛନ୍ତି। କିନ୍ତୁ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର, ସର୍ଷ୍ଟେ ହୋମ୍, ଯେଉଁ ଜାଗାରେ ଫାଷ୍ଟ ରେସ୍କ୍ୟୁ ଝିଅମାନେ ହେଉଛନ୍ତି, ସେଇ ଜାଗାରେ ସେମାନଙ୍କ ପାଖରେ କେଉଁଭଳି ଢଙ୍ଗରେ ଆମେ ନିଜକୁ ଉପସ୍ଥାପିତ କରିପାରିଲେ, ତାଙ୍କର କେଉଁଭଳି ମେଣ୍ଟାଲ ୱେଲନେସ୍ କରିପାରିଲେ ସେମାନେ ସଶକ୍ତ ହେବେ, ତାର ଆଜି ଗୋଟେ ସେମିନାର ଆରମ୍ଭ ହେଇଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମେ ଜିରୋ ଟଲରାନ୍ସ, ଆମେ ଶୂନ୍ୟ ସହନଶୀଳତା ମହିଳା ହିଂସା ପାଇଁ ଅଛୁ। ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଯାହା ଫାଇଣ୍ଡିଙ୍ଗସ୍ ହେବ, ଯାହା ସଂଶୋଧନ ଆବଶ୍ୟକ ହେବ, ଆମେ ସମସ୍ତେ କରିବା। ଝିଅମାନଙ୍କୁ ମଜବୁତିରେ ନିଜ ଦମରେ ଠିଆ କରିବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ଆଜି ସରକାର ମହିଳାଙ୍କ ପାଇଁ ସବୁଠୁ ଅଧିକ କାମ କରୁଛି। ଗାଁରେ ମହିଳା ସଂଗଠିତ, ବ୍ୟବସ୍ଥିତ ଗାଁର ଅର୍ଥନୀତିକୁ ଚଲେଇଲେଣି। ଝିଅମାନେ ନିଜ ଦକ୍ଷତାରେ ବହୁତ ଯେଉଁଠି ପୁରୁଷ ପ୍ରାଧାନ୍ୟ ଜାଗା ଥିଲା ତାର ଲକ୍ଷ୍ୟ ଭେଦ କରୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଝିଅମାନଙ୍କୁ ଯେ କେଉଁ କଥାରେ ଭାଙ୍ଗି ନ ଯାଇ ନିଜେ ସଜାଡ଼ି ହେବା ପାଇଁ ମନ ବନେଇଲେ ଦୁନିଆ ଆପେ ଆପେ ଆମ ସାଥିରେ ଆସିବ। ତେଣୁ ମୁଁ ଭାବୁଛି ଭୁଲ ଠିକ୍ ଆମ ସହିତ ଯାହା ଘଟି ଯାଉଛି ତା ପାଇଁ ଆମେ ଦାୟୀ ନୁହଁ। ତେଣୁ ନିଜକୁ ଦାୟୀ ନ କରି ଯଦି ଆମେ ନିଜକୁ ଇଏ ଅଘଟଣାଠୁ ବାହାରିବା ପାଇଁ ମନ ବନେଇବା, ତାହେଲେ ସମାଜ ଆମ ସହିତ ନିଶ୍ଚିତ ଭାବେ ଠିଆ ହେବ, ସରକାର ତ ନିଶ୍ଚୟ ଅଛି। ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସବୁ ଝିଅମାନଙ୍କୁ, ଯେଉଁମାନେ ଟିକିଏ କଥାରେ ନିଜର ମନ ଭାଙ୍ଗି ଦେଉଛନ୍ତି, ସେମାନେ ମନକୁ ମଜବୁତ କରି ଠିଆ ହୁଅନ୍ତୁ, ସରକାର ଆପଣଙ୍କ ସାଥିରେ ଅଛି। ଏଇଟା ବାର ବାର ଏଇଟା ମୁଁ ବେଳେବେଳେ କହୁଛି ଯେ ପୀଡ଼ା ଦେଉଛି ତାକୁ ପୀଡ଼ିତା କୁହାଯିବା କଥା, କିନ୍ତୁ ଯିଏ ପୀଡ଼ା ପାଉଛି ତାକୁ ଗୋଟେ ପୀଡ଼ିତାର ଆଖ୍ୟା ଦିଆଯାଉଛି, ଯେଉଁଟାକି ଯାହା ସହିତ ଗୋଟେ କିଛି ଇନସିଡେଣ୍ଟ ହେଇଗଲା। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଗଲେ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକକୁ ଉଠେଇବାକୁ 100 ଲୋକ ଆସୁଛନ୍ତି, କିନ୍ତୁ ଯଦି ଗୋଟେ ଝିଅ ସହିତ କିଛି ଖରାପ କାମ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଟାକୁ ସୋସାଇଟି କାହିଁକି ଗୋଟେ ଆକ୍ସିଡେଣ୍ଟ ବା ତା ସହିତ ଗୋଟେ ଭୁଲ ହେଇଗଲା ତାକୁ ସହୃଦୟତା ଦେଖାଉନାହାନ୍ତି? ଏଇଟା ସମାଜର ଏ ଦୃଷ୍ଟିକୋଣକୁ ବଦଲେଇବାକୁ ପଡ଼ିବ। ଏବଂ ଯେଉଁମାନେ ନିଜର ଲୋକ, ଯେଉଁମାନେ ରକ୍ତ ସମ୍ପର୍କ, ଯେଉଁମାନେ ବନ୍ଧୁବାନ୍ଧବ, ଯେଉଁମାନେ ନିଜର ଲୋକ ବୋଲି କହୁଛନ୍ତି, ଭଲରେ ବି ଯେମିତି ଘଟଣା ଘଟିଗଲେ ତା ସହିତ ବି ସେମିତି ଠିଆ ହେବା, ଇଏ ହେଉଛି ଆମର ସାମାଜିକ ଦାୟିତ୍ୱ। ମୁଁ ଅନୁରୋଧ କରିବି ସମାଜର ସବୁ ବର୍ଗଙ୍କୁ।
2026 ଅକ୍ଟୋବର 1ରେ ରାଜ୍ୟରେ ଜନଗଣନା ହେବ। ଏନେଇ ବି ସୂଚନା ରଖିଛନ୍ତି ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେ କହିଛନ୍ତି ଯେ ଶେଷ ହେବ ଏବଂ ଆରମ୍ଭ ହେବା ସମୟ ଭିତରେ ଯେଉଁ ଅବଧି ରହିଛି, ସମୟ ସାରଣୀ ପ୍ରକାଶ ପାଇବ। କେଉଁ ପ୍ରକ୍ରିୟାରେ ହେବ ଜନଗଣନା ତାହା ମଧ୍ୟ ସୂଚାଇ ଦିଆଯିବ ଏବଂ କେତେ ଦିନ ଲାଗିବ ସେ କଥା ଏବେଠାରୁ କହିହେବ ନାହିଁ।
ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ତାଙ୍କର ଅଫିସରୁ ଆମର ଅର୍ଡ଼ର ବାହାରିଥିଲା। It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12 of the first day of March 2027. So 1st March 2027 ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ ଯଦି ଆମର ଅଫିସ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର under the guidance of the actual Registrar General and Census Commissioner ଆମେ ଏବେଠୁ ରେଡିନେସ୍କୁ ଆଣିବୁ। ସୋ ଭେରି ସୁନ୍ ଆପଣଙ୍କୁ ସବୁ ଡିଟେଲ୍ସ ଆମେ ଦେଇପାରିବ, because ଆଜି ହିଁ ଅର୍ଡ଼ର ଆସିଥିଲା and I am also very new to this office, ତ I will also take some time, but as you rightly have got at the right time, the census has been notified for the country.
Sir, ଯେହେତୁ ଚଳିତ ଥର ଗୋଟେ ନୂଆ ରହିଛି ଜାତି ଭିତ୍ତିକ ଜନଗଣନା, ତେଣୁ ତାକୁ କେମିତି ଆପଣ କରିବେ?
We still have to wait. ଏବେ କିଛି ସେଇ ବିଷୟରେ ଆମର କିଛି ଇନଫର୍ମେସନ୍ ନାହିଁ। I think slowly slowly ସବୁ ଇନଫର୍ମେସନ୍ କ୍ଲାରିଟି ଆସିବ, କ'ଣ କ'ଣ ଇନକ୍ଲୁଡ୍ କରାଯିବ, ହାଉସ୍ ଲିଷ୍ଟିଂ କେମିତି ହେବ, household census enumeration, population enumeration କେମିତି ହେବ and whether any of the new aspect ଯଦି ଆଡ୍ ହେବ କିମ୍ବା ପୁରୁଣା ଆସ୍ପେକ୍ଟ କିଛି କାଢ଼ିବ, କ'ଣ ଅଛି, ପ୍ରୋସିଜର କେମିତି ହେବ। In fact, the whole data ଯେଉଁ ଆକ୍ଚୁଆଲି କଲେକ୍ଟ କରନ୍ତି, ସେ ସବୁ ଏଣ୍ଟ୍ରିଜ୍ ବି ଯଦି ଆମେ ଚେଞ୍ଜ କରିବାର ଅଛି, ଆପଣମାନେ ବି ସଜେସନ୍ସ ଦେଇପାରିବ, directly give to my office. So I think right now, since we have good time, ଏଇଟା ଭଲ ପ୍ରିପାରେସନ୍ ପାଇଁ ଆମକୁ ବହୁତ ଭଲ ଗୋଟେ ମୌକା ମିଳିଛି, ଅବସର ମିଳିଛି। ଆଣ୍ଡ ସବୁ ସଜେସନ୍ସ ଆଣ୍ଡ ଆଇଡ଼ିଆସ୍ ନେଇକି, ଯେଉଁ ପୁରୁଣା ଫିଡ଼ବ୍ୟାକ୍କୁ ନେଇକି, we will add up all the items. And ଆପଣ ଯାହା କହୁଥିଲେ, the moment we get any clarification, we will let you know. As of now, the notification is only for census of population.
Caste census ହଉଛି, ପୂର୍ବରୁ ଓବିସି ଗଣନା ସାର୍ ହେଇଥିଲା, ତା ଗୋଟେ ରେଫରେନ୍ସ ହିସାବରେ ନିଆଯିବ?
No idea. As of now, no information. I think slowly, slowly ଆସିବ। This is like a more of a, ଆପଣ ଯଦି ଭାବନ୍ତୁ, ଆଇନ ଅନୁସାରେ ଯିବ, ଆକ୍ଟ ୱାଇଜ ଆସିବ, ନୋଟିଫିକେସନ ହେବ। So unless notification actually comes, everything else is only our discussion.
Odisha ପାର୍ଟରେ କେମିତି କ'ଣ ହବ ତାର?
No, nothing. This is for the notification that we received today. In fact, I'll just show you. This is for the entire country. କାହାର କାହାର ଏକ୍ସେପସନ୍ ଅଛି, ସେ କ୍ଲିୟରଲି ଲେଖିଛନ୍ତି। ଲଦାଖରେ ଟିକେ ଆଗ ହେବ, ତାଙ୍କର ରେଫରେନ୍ସ ଡେଟ୍ ଚେଞ୍ଜ କରିଛନ୍ତି। और କେତେଟା ଯେଉଁ ସ୍ନୋ ପାହାଡ଼ି ଏରିଆରେ ଯେଉଁ ଯାଇପାରିବେ ନା, ଅନଆକ୍ସେସିବଲ୍, ସେଥିପାଇଁ ଟିକେ ଏକ୍ସେପସନ୍ସ ଦେଇଛନ୍ତି। But as per this order, ଓଡ଼ିଶାରେ ବି ସେଇ ମାର୍ଚ୍ଚ 1 ତାରିଖ ରେଫରେନ୍ସ ଡେଟ୍ରେ 2017ରେ ଆମର ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର
ରାଜ୍ୟରେ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ସମୟରେ ଯେଉଁ ସଂକଳ୍ପ ପତ୍ର ଜାରି କରିଥିଲେ, ସେଥିରେ 21ଟି ପତ୍ର ଯେଉଁ ପ୍ରସ୍ତାବ ରହିଥିଲା, ସେଥିରୁ 11ଟି ରାଜ୍ୟ ସରକାର ଏକ ବର୍ଷ ମଧ୍ୟରେ ପୂରଣ କରିଛନ୍ତି। ତା ମଧ୍ୟରେ ଧାନର ଏମଏସପି ବୃଦ୍ଧି ଏବଂ ସୁଭଦ୍ରା ଯୋଜନା ଭଳି ଅନେକ ଜିନିଷ ଆମେ ପୂରଣ କରିଛୁ ଏବଂ ଆମେ କହିଥିଲୁ ଯେ ଭ୍ରଷ୍ଟାଚାର ମୁକ୍ତ ସରକାର ଆଣିବୁ। ଆମ ସରକାର ଭ୍ରଷ୍ଟାଚାର ମୁକ୍ତ ଏବଂ ଆଜି ପର୍ଯ୍ୟନ୍ତ ଆମ ସରକାରରେ କୌଣସି କଳା ଦାଗ ମଧ୍ୟ ଲାଗିନାହିଁ।
ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ସରକାର ବି ଏ ବର୍ଷକ ଭିତରେ ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯୋଉ ବିସ୍ତୃତ ଖସଡା ଆମେ ତିଆରି କରିଥିଲୁ, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ଆଧାରରେ କାମ କରିଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଯୋଉ ସଂକଳ୍ପ ପତ୍ର ଓଡ଼ିଶାର ଲୋକମାନଙ୍କ ଆଗରେ ରଖିଥିଲୁ, ଯାହାକୁ ବିଶ୍ୱାସ କରିକି ଲୋକ ଆମକୁ ଭୋଟ ଦେଇଥିଲେ, ତାର ଯୋଉ 21ଟି ପ୍ରମୁଖ ସଂକଳ୍ପ ଭିତରୁ 11ଟି ସଂକଳ୍ପକୁ, ଯେମିତି ଧାନର ସହାୟକ ମୂଲ୍ୟରେ ଇନପୁଟ ସବସିଡି ଦବା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ର ପର୍ଯ୍ୟନ୍ତ 21ଟି ସଂକଳ୍ପକୁ ଆମେ ଆଜି ତାରିଖ ସୁଦ୍ଧା ପରିପୂର୍ଣ୍ଣ କରିସାରିଛୁ ବର୍ଷକ ଭିତରେ। ଇଏ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ସରକାର ଯାଇଛନ୍ତି ଆସିଛନ୍ତି, ସମସ୍ତଙ୍କ ଭିତରେ ଏକକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭ୍ରଷ୍ଟାଚାର ମୁକ୍ତ ସରକାର ଦେବା କଥା ଆମେ କହିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଗୋଟିଏ ଛୋଟିଆ କଳା ଦାଗଟିଏ ବି ଲାଗିନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସଂକଳ୍ପନା 2036 ମସିହାରେ ବିକଶିତ ଓଡ଼ିଶା ପାଇଁ, 2047 ମସିହାରେ ବିକଶିତ ଭାରତବର୍ଷ ତିଆରି କରିବା ପାଇଁ, ସେଇ ଆଧାରରେ ଆଜି ବିଭିନ୍ନ ବର୍ଗର ଲୋକଙ୍କଠୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଆସନ୍ତୁ, ମତାମତ ଦିଅନ୍ତୁ, ସେମାନେ ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି 2036 ମସିହାରେ, ତାରି ଉପରେ ନିଜର ମତାମତ ବି ଦିଅନ୍ତୁ। ଗତକାଲି ସେଇ ଧାରାରେ ଗଞ୍ଜାମ ଜିଲ୍ଲାରେ ବି ସେଠି ବୁଦ୍ଧିଜୀବୀ ମାନଙ୍କର ଏକ ସମାବେଶରେ ସେଠି ସମସ୍ତେ ତାଙ୍କର ମତାମତ ଦେଇଥିଲେ। ଆଜି ମୋର ସୌଭାଗ୍ୟ ଯେ ଗଜପତି ଜିଲ୍ଲାର ବି ବୁଦ୍ଧିଜୀବୀ ବନ୍ଧୁମାନେ ସମସ୍ତେ ବିଭିନ୍ନ ବର୍ଗର ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରିକି ଶିକ୍ଷକ, ଅଧ୍ୟାପକ, ଛାତ୍ରଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ବହୁତ ସ୍ପଷ୍ଟତାର ସହିତ ଯେ ଆଗାମୀ 2036ରେ ଗଜପତି ଜିଲ୍ଲାକୁ ସେମାନେ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ଆମ ପାଇଁ ସେ ଯୋଉ ମତାମତ ଗୁଡିକ ଆମେ ପାଉଛୁ, ସେଇ ମତାମତ ଆମ ପାଇଁ ବିକାଶର ଏକ ଇଣ୍ଡେକ୍ସ ହବ। ସେ ମତାମତ ଆଗାମୀ ଦିନରେ ରାସ୍ତା ଚାଲିବା ପାଇଁ, ବିକାଶର ରାସ୍ତା ଚାଲିବା ପାଇଁ ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ତାକୁ ଧରିକି ଆମେ ଆଗକୁ ଚାଲିବୁ। ମୋ କହିବା କଥା ହେଲା, ଏ ସରକାର ବିକାଶକୁ ପ୍ରତିବଦ୍ଧତା ହିସାବରେ ନେଇଥିବା ଗୋଟିଏ ସରକାର ଏବଂ ଏ ସରକାର ସମୟରେ ଅନ୍ତତଃ ପ୍ରତିବର୍ଷ ବିକାଶର ଏକ ନୂଆ ନୂଆ ଫର୍ଦ୍ଦ ଆମେ ଯୋଡି ଯୋଡି ଚାଲିବୁ। ସେଇ କଥା କହିବା ପାଇଁ ଏବଂ ବିଶେଷ କରିକି ଯୋଉ ବିଭିନ୍ନ ଯୋଜନା ଯାହା ପ୍ରଣୟନ ହେଇଛି, ଜନହିତକାରୀ ଯୋଜନା, କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ ହେଇଛି, ସେଗୁଡ଼ିକ ସହିତ ସାଧାରଣ ଲୋକଙ୍କୁ ପରିଚିତ କରାଇବା ପାଇଁ ବିକାଶ ରଥ ସେମିତି ବୁଲୁଛି ଏବଂ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ତାର ପରିଚୟ ସୃଷ୍ଟି ହେଉଛି ଏବଂ ଲୋକ ବି ଜାଣିବା ଦରକାର ଅଛି, ସରକାର ଏଇ ଯୋଜନା କରିଛନ୍ତି, ମୁଁ ଜଣେ ହିତାଧିକାରୀ ମାନେ ମୁଁ ମୋର ଅଧିକାରକୁ ମୁଁ କେମିତି ପାଇବି, ସେ ବାବଦରେ ବି ଲୋକଙ୍କୁ ପରିଚିତ କରାଯାଉଛି। ତେଣୁକରି ସେଇ ଆଖି ଆଗରେ ରଖିକି ବିକାଶ ମେଳା, ବିକାଶ ବାହନ ଏବଂ ଯୋଉ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ପଦାର୍ଥ ମାନଙ୍କର ଯୋଉ ମେଳା ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗଜପତି ଜିଲ୍ଲାରେ ଆଜି ତାର ପ୍ରାରମ୍ଭ ହେଇଛି। ସେ କଥାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବଂ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ସିନେମା ଇତ୍ୟାଦିର ପ୍ରଦର୍ଶନ ଇତ୍ୟାଦି ବି ଚାଲିବ। ଦେଖନ୍ତୁ, ସରକାର
ରାଜ୍ୟର ବିଭିନ୍ନ ସ୍ଥାନରେ ଡାଇରିଆ ବ୍ୟାପୁଥିବା ବେଳେ ଯାଜପୁରରେ ଏହାର ପ୍ରକୋପ ଅଧିକ ରହିଛି। ତେବେ ଲଗାତାର ଯାଜପୁରର ବିଭିନ୍ନ ହସ୍ପିଟାଲକୁ ପିସିସି ସଭାପତି ଭକ୍ତଚରଣ ଦାସ ଗସ୍ତ କରିଥିବା ବେଳେ ରୋଗୀଙ୍କୁ ମଧ୍ୟ ଭେଟିଛନ୍ତି। ଏହା ସହିତ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିବା ସ୍ୱାଭାବିକ କଥା, କିନ୍ତୁ ସରକାରକୁ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ଯେଉଁ ସ୍ଥାନମାନଙ୍କରୁ ପିଇବା ପାଣି ଲୋକମାନେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ବିଶୋଧନ କରିବାର ଆବଶ୍ୟକତା ରହିଛି।
ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯୋଉ ଯୋଉ disease prone area, epidemic prone area, vulnerable ଏରିଆକୁ ଆଇଡେଣ୍ଟିଫାଏ କରାଯାଏ, ପାଣି ଟେଷ୍ଟ କରାଯାଏ, ଖାଦ୍ୟ ସାମଗ୍ରୀ ଯୋଉଟା ସେମାନେ ସେବନ କରୁଛନ୍ତି ଜନସାଧାରଣ, ସେଇଟା ଫ୍ରେଶ କି ସେଇଟା 2 ଦିନ 4 ଦିନ କିମ୍ବା ସଡ଼ା ପଚା ଆଦି ବି ଖାଇ ଦଉଛନ୍ତି। ଭୋଜି ମାନଙ୍କରେ ହ୍ୟୁଜ୍ କ୍ୱାଣ୍ଟମର ପନିପରିବା, ବିଭିନ୍ନ ଜିନିଷ କିଣାଯାଏ ଏବଂ ସେଇଟା ରୋଷେଇ ହୁଏ। ସଡ଼ା ପଚା ଯଦି ପନିପରିବା ବି ଥିବ ବେଲେ ସେଇଟା କଣ୍ଟାମିନେଟେଡ୍ ୱାଟର। ଯାଜପୁର ଜିଲ୍ଲାରେ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡୁଛି, water is highly contaminated. Underground ୱାଟରରେ iron ଥାଇପାରେ, ଫ୍ଲୋରୋସିସ୍ ଥାଇପାରେ, ବିଭିନ୍ନ ଜିନିଷ ଥାଇପାରେ, ଯୋଉଟା ଟ୍ୟୁବୱେଲ୍ ପାଣି କିମ୍ବା ବୋରୱେଲ୍ ଯୋଉ ପାଣି ଆସୁଛି। କିନ୍ତୁ ନଦୀ ପାଣି ଯୋଉଟା ଆସୁଛି କିମ୍ବା ୱାଟର ବଡି ମାନଙ୍କରୁ, ବନ୍ଧ ମାନଙ୍କରେ ଯୋଉ କୂଅ ମାନଙ୍କରେ ଯୋଉ ପାଣି ଅଛି, ସେଇଟା ପଲ୍ୟୁସନ is so high. Jajpur ଜିଲ୍ଲାରେ ପଲ୍ୟୁସନ ଭୟଙ୍କର ଅଛି। ଫ୍ୟାକ୍ଟ୍ରି ମାନେ ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ତେଣୁ ପଲ୍ୟୁସନ is very high. ସେଥିପାଇଁ ମଧ୍ୟ ୱାଟର ବଡି ମାନେ ପଲ୍ୟୁଟେଡ୍ ହେଉଛନ୍ତି ଆଉ ସେ ପାଣି ସବୁ ଲୋକ ପିଇବାରେ ମଧ୍ୟ ୟୁଜ୍ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ କରିବା ପାଇଁ ସରକାର ପାଖରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ଯାଜପୁର ଜିଲ୍ଲାରେ 278 ମେଡିକାଲ ଅଫିସର ଷ୍ଟାଫ ଭ୍ୟାକେନ୍ସି ଅଛି ଏବଂ 137 ନର୍ସିଂ ଷ୍ଟାଫ ଭ୍ୟାକେନ୍ସି ଅଛନ୍ତି। ଟୋଟାଲ ଗୋଟେ ଜିଲ୍ଲାରେ 415 ଷ୍ଟାଫ ଭ୍ୟାକେନ୍ସି। ହେଲେ କେମିତି ମିଟ୍ କରିବେ ଏ କଲାମିଟି? ମୁଁ ଦେଖୁଛି କଣ୍ଟ୍ରୋଲ ହେଇଯାଇପାରେ। 12-15 ଜଣ ରିଲିଜ ହେଉଛନ୍ତି, 15-20 ଜଣ ହସ୍ପିଟାଲକୁ ଆସୁଛନ୍ତି ଡେଲି। ଧର୍ମଶାଳା ହସ୍ପିଟାଲରେ ବି ସେଇ ପ୍ରକାର ପୋଜିସନ ଅଛି। ତେଣୁ ମେଡିକାଲ ଷ୍ଟାଫ ଯେଉଁମାନେ ବି ଆଭେଲେବୁଲ ଅଛନ୍ତି, ସେମାନେ ସିନସିୟରଲି କାମ କରୁଛନ୍ତି। I must thank them. ସମସ୍ତଙ୍କର ସ୍ପିଡି ରିକଭରି ଆମେ କାମନା କରୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ 11 ଜଣ ଯୋଉ ମରିଗଲେ, ସେଇଟା ବହୁତ ଦୁର୍ଭାଗ୍ୟ ଜିନିଷ ଯେ କାହିଁକି ପାଣି, କଳୁଷିତ ପାଣି ପିଇକି ଆଉ ଅଖାଦ୍ୟ ଖାଇକି ଆଜି ଦିନରେ ଯୋଉଠି ସରକାର ତାଙ୍କର ସଫଳତା ଗଣୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି, ସେଠି ପାଣି ପିଇକି ଅଖାଦ୍ୟ ଖାଇକି 11 ଜଣ ମଲେ କାହିଁକି? ତାଙ୍କର କମ୍ପେନସେସନ କଥା କିଏ ହଉନାହାନ୍ତି। ତାଙ୍କର ଭରଣ ପୋଷଣ, ପରିବାର କେମିତି ଚଳିବ, ସେ କଥା ବି ସରକାର କେହି ରେଜ୍ କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ, ମିନିମମ୍ ପ୍ରତ୍ୟେକ ପରିବାର ଯୋଉମାନଙ୍କର ଘରେ ଯୋଉମାନଙ୍କ ଡିସିଜ୍ ହେଇଛନ୍ତି, ସେମାନଙ୍କୁ କମ ସେ କମ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ସରକାର ଘୋଷଣା କରନ୍ତୁ।
ବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛୋଟ ଛୋଟ ପିଲା ଏବଂ ମିଶନ ଶକ୍ତିର ମହିଳା ମାମାନଙ୍କ ସହିତ ମିଶି ଦୁର୍ଗମ ଅଞ୍ଚଳରେ ରଜ ପାଳନ କରିଛନ୍ତି। ପିଲାମାନଙ୍କ ସହ ଦୋଳି ଖେଳିବା ସହ ମିଠା ବାଣ୍ଟିଛନ୍ତି।
ରଜ ପର୍ବ ହେଉଛି ଆମର ପରମ୍ପରାର ପର୍ବ ଏବଂ ଆକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ମୋର ସୌଭାଗ୍ୟ ଯେ ମୋ ନିର୍ବାଚନ ମଣ୍ଡଳୀର ଦୁର୍ଗାଗୁଡ଼ା ଠାରେ ଏଠିକାର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକିନା ଏ ରଜ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ମୋତେ ବି ସେଥିରେ ସେମାନେ ସାମିଲ କରିଛନ୍ତି। ମୁଁ ସମସ୍ତଙ୍କୁ ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ୟାକୁ ମହାଆଡ଼ମ୍ବରରେ ପାଳନ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ଖୁସି ଆସୁ ଏବଂ ସମସ୍ତଙ୍କର ଜୀବନ ସମୃଦ୍ଧି ହେଉ। ନିଶ୍ଚୟ ଏ ରଜ ମହୋତ୍ସବ ଆଜି ସାରା ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳରେ ବି ଅନେକ ଜାଗାରେ କିନ୍ତୁ ପ୍ରଥମ କରି ଦୁର୍ଗାଗୁଡ଼ାବାସୀ ଏ ରଜ ମହୋତ୍ସବକୁ ପାଳନ କରିଛନ୍ତି। ସେମାନେ ରଜ ମହୋତ୍ସବରେ ଆଜି ମଣ୍ଡା ପିଠା ହଉ, ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଜିନିଷ ସମସ୍ତେ ପ୍ରସ୍ତୁତ କରିଛନ୍ତି। ଆକୁ କେମିତି ମହାଡ଼ମ୍ବରରେ ପାଳନ କରିହେବ ଏବଂ ଦୋଳି କରିଛନ୍ତି ସମସ୍ତେ, ଛୋଟ ଛୋଟ ପିଲାମାନେ, ମା ମାନେ ସମସ୍ତେ ଦୋଳିରେ ସେମାନେ ଝୁଲୁଛନ୍ତି ଏବଂ ଖୁସି ବନାଉଛନ୍ତି ନିଜ ମଧ୍ୟରେ। ଆଉ ଇଏ ଗୋଟେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ବି ଏ ରଜ ପର୍ବ ମାଧ୍ୟମରେ ହେଇପାରୁଛି। ନିଶ୍ଚୟ ଏହା ମାଧ୍ୟମରେ ଆମ ପିଲାମାନେ ବି ସମସ୍ତେ ରଜ ମହୋତ୍ସବ କ'ଣ ଏବଂ ରଜକୁ କେଉଁଭଳି ଭାବରେ ପାଳନ କରାଯାଏ, ନିଜ ପରମ୍ପରା ବିଷୟରେ ଅବଗତ ହେବା ସହିତ ତାର ମଜା ବି ନେଉଛନ୍ତି, ଆନନ୍ଦ ବି ନେଉଛନ୍ତି। ନିଶ୍ଚୟ ଇଏ ଯେଉଁ ସୁନ୍ଦର ଆୟୋଜନ କରିଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଥମ କରି ଆମ ଏଇ ଅଞ୍ଚଳରେ ପ୍ରଥମ କରି ରଜ ମହୋତ୍ସବ ପାଳନ ହେଇଛି। ଆଉ ଆମର ଗାଁ ଗ୍ରାମବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ଆମ ସହିତ ରଜ ମହୋତ୍ସବରେ ସମ୍ମିଳିତ ହେଲେ ଆଉ ଆମ ସହିତ ଛୋଟ ଛୁଆଙ୍କ ସହିତ ଦୋଳି ଖେଳିଲେ, ଛୋଟ ଛୁଆଙ୍କୁ ମିଠା ଖୁଆଇଲେ, ସେ ଛୋଟ ଛୁଆମାନେ ମଧ୍ୟ ତାଙ୍କୁ ମିଠା ଖୁଆଇଲେ। ଆଉ ଆମ ସମସ୍ତଙ୍କ ସହିତ ସେ ବହୁତ ଖୁସି ସହିତରେ ରଜ ପର୍ବଟାକୁ ପାଳନ କଲେ। ଆମର ଏଠିକାର ମା ମାନେ, SHG ଗ୍ରୁପର ମା ମାନେ ପିଠାପଣା ଧରିକି ଆସିଥିବାରୁ ଶ୍ରୀଯୁକ୍ତ ସାର୍ ମଧ୍ୟ ସେ ନିଜେ।
କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଲାଲୁ ଯାଦବ ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ଅସମ୍ମାନ କରିଛନ୍ତି, ସେଥିରୁ ସିଧାସଳଖ ପ୍ରମାଣିତ ହେଉଛି ଯେ ତାଙ୍କର ଅହଙ୍କାର କେତେ ରହିଛି। ଯେତେବେଳେ କି ସେ କହୁଛନ୍ତି ଆମେ ପିଛୁଆ ଏବଂ ଦଳିତ ବର୍ଗଙ୍କର ନେତା, ଅନ୍ୟପଟେ ବାବା ସାହେବଙ୍କୁ ଏଭଳି ଅପମାନ କରିଛନ୍ତି ଯାହାକୁ କେବେ ଭାରତବାସୀ କ୍ଷମା ଦେବେ ନାହିଁ।
भीमराव अंबेडकर जी का चित्र लेकर के आया और वो उनको देना चाह रहे कार्यकर्ता, और लालू जी की जो बॉडी लैंग्वेज है उससे लगता है कि वो अहंकार उनकी बैठने की स्टाइल में भी झलक रहा था। और उसके बाद जब ये विषय इतना बड़ा बन गया भी बाबा साहब का अपमान किया है आपने, लेकिन आप अहंकार देखिए लालू प्रसाद जी का कि वो माफी भी नहीं मांग रहे हैं। ये बाबा साहब का अपमान ये हिंदुस्तान की जनता सहन करने वाली नहीं है। एक तरफ आप कहते हो कि हम दलितों के, शोषितों के, पिछड़ों के नेता हैं, सामाजिक न्याय की हम वकालत करते हैं। दूसरी तरफ जब पूरा देश संविधान लागू होने के 75 वर्ष मना रहा है और उसमें हमारा संविधान हमारा गौरव, हमारा संविधान हमारा सम्मान, और उसमें बाबा साहब भीमराव अंबेडकर जी का योगदान की बात कर रहा है, उस समय आप अपने जन्मदिन पे बाबा साहब भीमराव अंबेडकर जी का अपमान कर रहे हो और अहंकार इतना का आप माफी भी नहीं मांग रहे हो। इसकी हम घोर निंदा भी करते हैं और बिहार की जनता आने वाले समय में लालू जी को सबक भी सिखाई। भीमराव अंबेडकर।
ସପା ସାଂସଦ ଅବଧେଶ ପ୍ରସାଦ କହିଛନ୍ତି ଯେ ଜାତିଗତ ଜନଗଣନା କଥା ସର୍ବପ୍ରଥମେ ମୁଲାୟମ ସିଂ ଯାଦବ ଉଠାଇଥିଲେ ଏବଂ ଏହାପରେ ଅଖିଳେଶ ଯାଦବ ଏକଥା ଉଠାଇଥିଲେ। ତେବେ 2022ର ନିର୍ବାଚନ ହେଉ କିମ୍ବା 2024, ଆମେ ସବୁବେଳେ ଆମ ଘୋଷଣାପତ୍ରରେ ଜାତିଗତ ଜନଗଣନା କଥା ଉଠାଇଛୁ।
जातीय जनगणना की सबसे पहले मांग अगर किसी ने किया है तो माननीय नेताजी श्रद्धेय मुलायम सिंह यादव जी आज दुनिया में नहीं है, उन्होंने किया है। और उसके बाद हमारे राष्ट्रीय अध्यक्ष समाजवादी पार्टी के माननीय अखिलेश यादव जी ने किया। यही नहीं, जो भी चुनाव हुए हैं, चाहे 22 में विधानसभा का उत्तर प्रदेश का चुनाव रहा हो, चाहे देश का लोकसभा का चुनाव 24 में रहा हो, हमारी पार्टी ने जातीय जनगणना चुनाव का जो पार्टियां अपना पेश करती हैं, दस्तावेज कहिए या घोषणा पत्र कहिए, तो हमारी पार्टी के लिए चुनाव घोषणा पत्र तो उसी तरह से एक पवित्र दस्तावेज है, एक पवित्र ग्रंथ है, जिसको सरकार आने पर जो भी बातें चुनाव घोषणा पत्र में कही जाती हैं उसका अक्षरशः पालन किया जाता है। 12 के चुनाव में समाजवादी पार्टी ने जो भी अपने चुनाव घोषणा पत्र में बात कही थी, सरकार आने के बाद 12 से 17 तक।
ଅନ୍ୟପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ କେନ୍ଦ୍ରରେ ଭାଜପା ସରକାରକୁ 11 ବର୍ଷ ପୂରଣ ହୋଇଥିବା ବେଳେ ଦିଲ୍ଲୀରେ 100 ଦିନ ପୂରଣ ହୋଇଛି। ତେବେ ଏହାକୁ ନେଇ ସେ କହିଛନ୍ତି ଯେ ଦିଲ୍ଲୀରେ ଯେଉଁ ଡବଲ ଇଞ୍ଜିନ ସରକାର ଚାଲିଛି, ଦିଲ୍ଲୀର ବିକାଶ ଦ୍ରୁତ ଗତିରେ ଜାରି ରହିଛି। ପୂର୍ବ ସରକାର ସମୟରେ ମଧ୍ୟ କେନ୍ଦ୍ର ସରକାରର ଅନେକ ସହଯୋଗ ରହିଥିଲା, କିନ୍ତୁ କେବେ ବି ଦିଲ୍ଲୀର ପୂର୍ବ ସରକାର ତାହାକୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଆମ ସରକାର ଆସିବା ପରେ ଆମେ ଦେଖୁଛୁ ଯେ କେନ୍ଦ୍ରର ବହୁତ ସହଯୋଗ ରହିଛି ଦିଲ୍ଲୀକୁ ବିକଶିତ କରିବାରେ।
आज मुझे बहुत ही खुशी है कि केंद्र के 11 साल और दिल्ली सरकार के 100 दिन पूरे हुए और जिस तरीके से डबल इंजन की सरकार ने दिल्ली में काम करना शुरू किया, केंद्र पहले भी दिल्ली के लिए बहुत सारे काम करते रहे, परंतु अफसोस इस बात का था कि पिछली सरकार ना उन्हें रिकग्नाइज करती थी, ना ही क्रेडिट देती थी। पर आज जब दिल्ली में हम देखते हैं कि बेहतरीन इंफ्रास्ट्रक्चर में केंद्र से हमें मदद मिली, 1,25,000 करोड़ का हमें इंफ्रास्ट्रक्चर रोडवेज के माध्यम से मिला। इसी तरीके से आयुष्मान जैसी बड़ी योजनाएं जो पहले दिल्ली में लागू नहीं थी, उसमें हमें पूरा केंद्र का सहयोग मिला। हमने आरोग्य मंदिर खोले, हमने एक एक चीज़, यहाँ तक कि जो लैंडफिल साइट्स हैं उसमें भी अमृत 2 के माध्यम से केंद्र ने फंडिंग की। हर प्रोजेक्ट में केंद्र कंधे से कंधा मिला करके दिल्ली के साथ में काम पहले भी करता रहा है, अब भी कर रहा है। पर फर्क इतना है कि केंद्र के 11 साल और अब दिल्ली के 100 दिन मिलकर 1 और 1 11 जैसा फील होता है, इकट्ठा लगता है, संगठित लगता है, कोई एक दूसरे को कोस नहीं रहा, सब मुस्कुराते हुए काम कर रहे हैं। दिल्ली की जनता की जो अपेक्षाएं हैं, जो उम्मीदें सरकारों से होती है, वो अब डबल गति के साथ में आगे चल पा रही है और अभी तो ये शुरुआत है, मैं समझती हूँ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।